अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମେ ରେଷ୍ଟୁରାଣ୍ଟରୁ ଚାଲି ଆସିଲ? ମୁଁ ଶୁଣିଲି ତମେ କୁଆଡ଼େ ସେମାନଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟକୁ ଯାଇଥିଲ।
ହଁ, ଯାଇଥିଲି। ଇଶା ସମସ୍ତଙ୍କୁ ଟ୍ରିଟ୍ ଦେଉଥିଲା, ମୁଁ କେମିତି ଯାଇନଥାନ୍ତି? ସେଇଥିପାଇଁ ଚାଲିଗଲି। କିନ୍ତୁ ତମେ ଗୋଟେ କଥା କୁହ, ତମେ କ'ଣ ପାଇଁ ରେଷ୍ଟୁରାଣ୍ଟକୁ ଗଲନି?
ନାଇଁ, ମୋର ଇଚ୍ଛା ନଥିଲା। ଯେବେଠୁ ତମେ ମୋ ଲାଇଫ୍ରେ ଆସିଛ ନା, ସେବେଠୁ ସିନେମା ଦେଖିବାକୁ ଯିବାକୁ ହଉ, ରେଷ୍ଟୁରାଣ୍ଟରେ ଖାଇବାକୁ ହଉ, ମୋର ସବୁ କିଛି ତମ ସାଙ୍ଗରେ କରିବାକୁ ଇଚ୍ଛା ଅଛି।
ତମେ କ'ଣ ପାଇଁ ଗଲନି ମୁଁ ବୁଝିଗଲି। ତମେ ମୋତେ ଯାହା ପ୍ରମିସ୍ କରିଥିଲ ତାକୁ ରଖିବା ପାଇଁ ଚେଷ୍ଟା କରୁଛ ନା? ମୁଁ ବି ତମ ବିନା ସିନେମା ଦେଖିବାକୁ ଯାଇପାରିବିନି କି ରେଷ୍ଟୁରାଣ୍ଟରେ ବି ଖାଇପାରିବିନି। କିନ୍ତୁ ଆଜି ଇଶାର ପ୍ଲାନ୍କୁ ଫେଲ୍ କରିବାକୁ ମୋତେ ଏସବୁ କରିବାକୁ ପଡ଼ିଲା।
ମଧୁ, କ'ଣ ହେଲା? କ'ଣ ଭାବୁଛ?
ନା, କିଛି ନାହିଁ।
କିନ୍ତୁ ମୋତେ ତ କିଛି ଅଲଗା ଅଲଗା ଲାଗୁଛି।
ଚାହୁଁଛ କ'ଣ? ବହୁତ ଦିନ ଏ ଘରେ ରାଜ କଲ, ତମ ରାଜୁତି ଆଉ ଚାଲିବନି। ଚୁପଚାପ ଏ ଲୁଗା ସବୁ ସଫା କର।
ବସିକି ଖାଇଲେ ହବନି, କାମ କରିବା ପାଇଁ ପଡିବ। ଏ ସବୁତକ ବାସନ ମାଜି ଦିଅ।
ମୁଁ କ'ଣ ପାଇଁ କରିବି? ତମେ ମାନେ ମତେ କ'ଣ ବୋଲି ଭାବିଛ କି? ତମମାନେ ବୋଧେ ଭୁଲି ଯାଉଛ, ମୁଁ ହେଲି ତମମାନଙ୍କର ବଡ଼ ଯା, ଏ ଘରର ବଡ଼ ବୋହୂ।
ଯା ବୋଲି କ'ଣ ଆମ ଉପରେ ହୁକୁମ ଚଲେଇବ?
ହଁ, ସେସବୁ ଚାଲିବନି। ଆମେ ଯାହା ବି କହୁଛୁ ତମକୁ କରିବାକୁ ପଡିବ, ନହେଲେ ଧକ୍କା ମାରି ବାହାର କରିବାକୁ ଆମକୁ 2 ମିନିଟ୍ ବି ଲାଗିବନି।
ହଁ ଇଶା, ତମେ ଯାହା କହୁଛ ମୁଁ ଠିକ୍ ସେୟା କରିବି। ଆଜିଠୁ ମୁଁ ଶ୍ରେୟସଙ୍କ ଉପରେ ନଜର ରଖିବି। ସେ ଯାହା ବି ହେଇଯାଉ, ରୂପାଲି ଆଉ ଶ୍ରେୟସଙ୍କର ବାହାଘର ମୁଁ ମୋଟେ ହବାକୁ ଦେବିନି।
ହଁ, ତାହେଲେ ଆପଣ ଆଉ ଡେରି କରନ୍ତୁନି, ଏବେଠୁ ହିଁ କାମ ଆରମ୍ଭ କରିଦିଅନ୍ତୁ। ଆଉ ଯାଆନ୍ତୁ, ଦେଖିବେ ଶ୍ରେୟସ ଆଉ ମଧୁଙ୍କ ରୁମ୍ରେ କ'ଣ କଥାବାର୍ତ୍ତା ଚାଲିଛି।
ହଁ, ତମେ ଏକଦମ ଠିକ କଥା କହିଛ। ମୁଁ ଏବେଠୁ ଏ କାମ ଆରମ୍ଭ କରିଦଉଛି। ସେମାନେ କ'ଣ ମୋଠୁ ବଳେଇ ଯିବେ ନା କ'ଣ? ମୋଟେ ନୁହଁ।
ମାନେ?
ମାନେ ହେଉଛି ରୂପାଲି ବିଷୟରେ ଘରେ କିଛି ବି କହିବା ଦରକାର ନାହିଁ।
ଆଚ୍ଛା ଭାଉଜ, ଆମ ଘରେ ଏସବୁକୁ ନେଇକି ଯେମିତି ପ୍ରୋବ୍ଲେମ୍ ହେଉଛି, ରୂପାଲି ଦିଦିଙ୍କ ଘରେ ବି କ'ଣ ସେମିତି ପ୍ରୋବ୍ଲେମ୍ ହବ?
ନା, ରୂପାଲିର ବାବା ମା ବହୁତ ଭଲ। ତାଙ୍କର ଏ ବାହାଘରକୁ ନେଇ କିଛି ବି ପ୍ରୋବ୍ଲେମ୍ ହେବନି, ଆଉ ମୁଁ ସେଇ କଥାର ଫାଇଦା ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।